ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ବିଜେଡି, ବିଜେପି, ଦିଲ୍ଲୀପ ରାୟ ଆଉ ଦୀପ ରାଜନୀତି। ରାଉରକେଲା ସହରରେ ଏବେ ଦିଲ୍ଲୀପ ରାୟକୁ ନେଇ ଯୋଉ ରାଜନୀତିକ ଚର୍ଚ୍ଚା ଆରମ୍ଭ ହେଇଛି, ଆଉ ଏ ଚର୍ଚ୍ଚା ଆରମ୍ଭ ହେଇଛି ସେଇଠୁ ଯୋଉଠୁ ଦିଲ୍ଲୀପ ରାୟ ତାଙ୍କର ଯୋଉ ହନୁମାନ ବାଟିକା ରହିଛି, ଆଉ ହନୁମାନ ବାଟିକାରେ ଯୋଉ ଦୀପ ଜଳାଯିବ 22 ଜାନୁଆରୀରେ, ଏସିଆର ସର୍ବବୃହତ ଦୀପ ଜଳାଯିବ ବୋଲି ଯୋଉ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆହେଇଛି। ଆଉ ସେଇ 22 ଜାନୁଆରୀ ଯେ ଯୋଉ 22 ଜାନୁଆରୀରେ ରାମ ମନ୍ଦିରର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଆଉ ଠିକ ଏତିକି ବେଳେ ଦିଲ୍ଲୀପ ରାୟଙ୍କ ହନୁମାନ ବାଟିକାରେ ଗୋଟେ ଦୀପ ଜାଳିବା ଆଉ ଦିଲ୍ଲୀପ ରାୟଙ୍କର ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି, ମାନେ ରହିବ, ଆଉ ଏ ପ୍ରାୟୋଜିତ କାର୍ଯ୍ୟକ୍ରମକୁ ନେଇକି ଏଠି ଦିଲ୍ଲୀପ ରାୟଙ୍କର ଭୂମିକା କଣ ରହିଛି, ରାଜନୀତିକ ୟା ଦେହରେ ରାଜନୀତିକ ସାମଞ୍ଜସ୍ୟ କଣ ରହିଛି, ଆଉ ଏ ବିଜେଡି, ବିଜେପି, ଦିଲ୍ଲୀପ ରାୟ ଏ ତିନି ଜଣଙ୍କର ଯୋଉ ଇକ୍ୱେସନ ବା ରାଜନୀତିକ ସାମଞ୍ଜସ୍ୟ କଣ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଏଥର ଯୋଉ 22 ଜାନୁଆରୀ ଯୋଉଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଠିକ ସେଇଦିନ ଦିଲ୍ଲୀପ ରାୟଙ୍କର ଏଠି ଯୋଉ ଆନୁଗତ୍ୟ ମାନେ ରହିଲେ, ସେମାନେ ଗୋଟେ ପ୍ଲାନ୍ କରିଛନ୍ତି ଯୋଉ ଦୀପ ଜାଳିବା ପାଇଁ ହନୁମାନ ବାଟିକାରେ। ଏ ଯୋଉ ରାଉରକେଲା ରାଜନୀତିକ ମହଲକୁ ଏବେ ଗରମ କରିଦେଇଛି, କାରଣ ଗୋଟେ ପଟେ ଦିଲ୍ଲୀପ ରାୟ ନିଜେ ଛିଡା ହେବେ କି ନାହିଁ ସନ୍ଦେହ, ଯୋଉ ତାଙ୍କର ଯୋଉ ରହିଛନ୍ତି ଆଉ ଅନୁଗତ୍ୟ ମାନେ ଯୋଉ ପ୍ରଚାର ପ୍ରସାର କରିଚାଲିଛନ୍ତି, ଏଥର ଦିଲ୍ଲୀପ ରାୟ ରାଉରକେଲାରୁ ଛିଡା ହେବେ, କିନ୍ତୁ ତାଙ୍କର ତ ଯୋଉ ଅଛି, ଯୋଉ କ୍ୟାସ୍ ଅଛି, ଯୋଉଥିପାଇଁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଦିଲ୍ଲୀପ ରାୟ ନିଜେ ଛିଡା ହେଇପାରିବେ ନାହିଁ, ସନ୍ଦେହ ଅଛି ସେ ଛିଡା ହେଇପାରିବେନି। କିନ୍ତୁ ଯୋଉ ରାଜନୀତିକ ଏଣ୍ଟ୍ରି ହଉଛି, ରାଜନୀତିରେ ଏଣ୍ଟ୍ରି ହଉଛି ଦିଲ୍ଲୀପ ରାୟଙ୍କର, ଆଉ ଠିକ ସେଇଦିନ 22 ଜାନୁଆରୀ ଦିନ ଯୋଉ ଦୀପ ଜାଳୁଛନ୍ତି, ଯୋଉଟା କି ବିଜେପିର କାର୍ଯ୍ୟକ୍ରମ ବୋଲି, କେନ୍ଦ୍ରର ଏକ କାର୍ଯ୍ୟକ୍ରମ ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଲୋକଙ୍କ ମନରେ ବି ଚର୍ଚ୍ଚା ହଉଛି। ଗୋଟେ ପଟେ ରାଜ୍ୟ ସରକାରଙ୍କ ଠାରୁ ଅନେକ ସହଯୋଗ ପାଇବା ଦିଲ୍ଲୀପ ରାୟ, ଆଉ ସମସ୍ତେ ଆଶା କରିଥିଲେ, କାରଣ ଦିଲ୍ଲୀପ ରାୟର ସାରଦାଙ୍କ ଯୋଉ ବିରୋଧୀ ଗୋଷ୍ଠୀକୁ ନେଇ ସେ ସାଙ୍ଗରେ ଚାଲୁଛନ୍ତି, ଆଉ ସମସ୍ତଙ୍କର ନଜର ଥିଲା ଦିଲ୍ଲୀପ ରାୟ ନିଶ୍ଚିତ ଏଥର ବିଜେଡିକୁ ସହଯୋଗ କରିବେ। କିନ୍ତୁ ଏପଟେ ସେ ମତେ ଲାଗୁଛି ସେ ବିଜେପିକୁ ମଧ୍ୟ ନାଖୁସ କରିବା ପାଇଁ ଚାହୁଁନାହାନ୍ତି। ଠିକ ସେଇଦିନ ଏଇ ଯୋଉ ଦୀପ ଜାଳି ଗୋଟେ ମେସେଜ ଦଉନାହାନ୍ତି କି ନା ମୁଁ ବିଜେପି ସହିତ ବି ଅଛି?
ଡେଫିନେଟଲି, ଯେହେତୁ ଗୋଟେ ହନୁମାନ ବାଟିକାରେ ସେଟା ଦୀପଟା ରହିବ ଏବଂ ହନୁମାନ ବାଟିକା କାହା ସୁପରଭିଜନ ଅଛି, ସେଟା କାହାକୁ ଅଛପା ନାହିଁ ରାଉରକେଲାରେ। ଯଦିଓ ସେଥିରେ ଦିଲ୍ଲୀପ ରାୟ କମିଟିରେ ମାନେ ଆଡ଼ଭାଇଜର ହେଇକି ଅଛନ୍ତି, ଅନ୍ୟମାନେ ଟ୍ରଷ୍ଟି ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ହନୁମାନ ବାଟିକା ଡାଇରେକ୍ଟ କଣ୍ଟ୍ରୋଲ ବାଇ ଦିଲ୍ଲୀପ ରାୟ, ଏଥିରେ କିଛି ନାହିଁ। ଏବଂ ଦିଲ୍ଲୀପ ରାୟଙ୍କର ସେଥିରେ ବହୁତ ଅବଦାନ ବି ଅଛି, ଏଥିରେ ବି ଦ୍ୱିମତ ହେବାର ନାହିଁ ହନୁମାନ ବାଟିକା ହେବାରେ। ଏବଂ ଯେଉଁଦିନ ମାନେ ରାମ ମନ୍ଦିରର ମାନେ ପ୍ରତିଷ୍ଠାକୁ ହେଉଛି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି, ଏଠି ବି ହେଉଛି। ଏଠି ଯେଉଁ ହେଉଛି, ଏଇଟା ଗୋଟେ ଲୋକ ଦେଖାଣିଆ କାମ, ମାନେ ଲୋକ ଦେଖିଲା ଭଳି କାର୍ଯ୍ୟକ୍ରମ ହେଉଛି। ମାନେ ଗୋଟେ ବିରାଟ ଏକ ଦୀପ ଜଳିବ, ଯୋଉଠିକି 6500 ଲିଟର ଘିଅ ଜଳାଯିବ ଆପଣ ମାନେ, ଏବଂ ଓମଫେଡ ଘିଅ ଜଳାଯିବ। ତେଣୁ ସେ ଏବଂ ତାର 22 ତାରିଖ ଦିନ ଯେତେବେଳେ ଦୀପ ଜଳିବ, ଏ ଦୀପଟି ବରଂ 45 ଦିନ ପର୍ଯ୍ୟନ୍ତ ଜଳିବ। ଏବଂ ତା ପୂର୍ବରୁ ମାନେ 21 ତାରିଖ ଦିନ ସେ ଦୀପଟା ସହର ପରିକ୍ରମା କରିବ। ମାନେ ପରିକ୍ରମାର ଆରମ୍ଭ ହେବ କୋଉଠୁ ନା ଦିଲ୍ଲୀପ ରାୟଙ୍କର ହକି ଭିଲେଜରେ ଯୋଉ ମେ ଫେୟାର ଅଛି, ସେଇ ଗେଟ୍ ନମ୍ବର 1ରୁ ଆରମ୍ଭ ହେବ ଏବଂ ଦିଲ୍ଲୀପ ରାୟଙ୍କ ଉପସ୍ଥିତିରେ ସେଟା ଆରମ୍ଭ ହେବ।
ମାନେ ଇଏ ହକି ମେଫେୟାର ଭିଲେଜର ବି ଗୋଟେ ପ୍ରଚାର ପ୍ରସାର ପାଇଁ।
ସେଟା ପଛ, ସେଟା ତ ଆଉ ଗୋଟେ ଫ୍ୟାକ୍ଟର। ଯେତେବେଳେ ବିଜନେସ୍ ଯିଏ ବି କରିବ, ସେଟା ପ୍ରଚାର ପ୍ରସାର ଚାହିଁବ। କିନ୍ତୁ ସେଇଠି ଯେତେବେଳେ ଆରମ୍ଭ ହେବ, ତେଣୁ ଦିଲ୍ଲୀପ ରାୟ କୋଉଠି ନା କୋଉଠି ଏଥିରେ ସିଧାସଳଖ ଯୋଡ଼ି ହେଇଯାଉଛନ୍ତି। ଦିଲ୍ଲୀପ ରାୟଙ୍କ ଉପସ୍ଥିତିରେ ଆରମ୍ଭ ହେବ, ହନୁମାନ ବାଟିକାରେ ଦୀପ ଜଳିବ।
ଆଉ ହକି ମେଫେୟାର ଭିଲେଜରୁ ଆରମ୍ଭ ହବ।
ମେଫେୟାର ଭିଲେଜରୁ ଆରମ୍ଭ ହେବ ବା ପାଖରୁ। ତେଣୁ ଏଇ ସବୁ ହେଲା ଦିଲ୍ଲୀପ ରାୟ ସିଧାସଳଖ ଯୋଡ଼ି ଯାଉଛନ୍ତି। ଏବଂ ଦିଲ୍ଲୀପ ରାୟ ଯୋଉ ପରିସ୍ଥିତିରେ ବିଜେପି ଛାଡ଼ିଥିଲେ ଏବଂ ତେଣୁ ଜଣାଯାଉଥିଲା ଦିଲ୍ଲୀପ ରାୟ ହୁଏତ ବିଜେପି ଆଉ ନ ବ୍ୟାକ୍ କରିକି ଏଥର ବିଜେଡି ସାଙ୍ଗରେ ବି ରହିପାରିବ ବୋଲି। କିନ୍ତୁ ଏବେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଯେତେବେଳେ ହେଉଛନ୍ତି, ତେଣୁ ଗୋଟେ ରାଉରକେଲା ଭିତରେ ବି ଗୋଟେ କନଫ୍ୟୁଜନ ସୃଷ୍ଟି ହେବାଟା ସ୍ୱାଭାବିକ କଥା, ଦିଲ୍ଲୀପ ରାୟ ପ୍ରକୃତରେ ବିଜେଡି ସାଙ୍ଗରେ ରହିବେ ନା ବିଜେପି ସାଙ୍ଗରେ ରହିବେ ବୋଲି। କାହିଁକିନା ଏଇ ଯୋଉ କାର୍ଯ୍ୟକ୍ରମଟା, ଏଇଟା ବିଜେପି କି ସୁହାଉଛି। ଏତେ ଆପଣ ଯେତେ ପଲିଟିକ୍ସ ସାଙ୍ଗରେ ଧର୍ମର କିଛି ସମ୍ପର୍କ ନାହିଁ ବୋଲି ସାମ୍ବିଧାନିକ ବ୍ୟବସ୍ଥା ଥିଲେ ବି ଏବେ ଖୋଲାଖୋଲି ସମ୍ପର୍କ କରାଯାଇଛି, ସେଥିରେ କିଛି ଭାବିବାର ନାହିଁ। କାରଣ ପ୍ରଚାର ପ୍ରସାରରେ ବର୍ତ୍ତମାନ ଧର୍ମକୁ ଆଗ ନିଆଯାଉଛି, ଅଦର ଇସ୍ୟୁ ସବୁ ପଛେ ନିଆଯାଉଛି। ତେଣୁ କୋଉଠି ନା କୋଉଠି ଦିଲ୍ଲୀପ ରାୟ ହୁଏତ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଏଥିରେ ମେଣ୍ଟେନ୍ କରୁଛନ୍ତି ବୋଲି ଗୋଟେ ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ ହେଇଗଲାଣି। ହୁଏତ ଦରକାର ପଡ଼ିଲେ ଦିଲ୍ଲୀପ ରାୟ ବିଜେଡି ବି ଯାଇପାରନ୍ତି, ସାଙ୍ଗରେ ରହିପାରନ୍ତି କିମ୍ବା ନହେଲେ ବିଜେପିକି ବି ଢଳି ପାରନ୍ତି ବୋଲି। ତେଣୁ ସେଇ ଯୋଉ କଥାଟା ଆପଣ କହୁଥିଲେ, ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚା ଧରିଲାଣି। କିଏ ବି କହୁଛନ୍ତି ନାଇଁ, ତାଙ୍କର ବିଜେପି ସେ ପୁଣି ବ୍ୟାକ୍ କରିଦେଇ ପାରନ୍ତି। ବିଭିନ୍ନ କଥା ଏଇଟା ଆସିବାଟା ସ୍ୱାଭାବିକ କଥା। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି କ'ଣ, 6500 ଲିଟର ଯୋଉ ଘିଅ ଜଳା ହବ, 6500, 6500 ଯୋଉ ହଉଛି, ତାର ଯୋଉ ଓମଫେଡ ଘିଅର ରେଟ୍ କରିବା 42 ଲକ୍ଷରୁ ଅଧିକ ପଡୁଛି।
6500 ଲିଟର। 6500 ଘିଅର ଲିଟରର ଦାମ 42 ଲକ୍ଷରୁ ଅଧିକ।
42 ଲକ୍ଷରୁ ପାଖାପାଖି ଅଧିକ ପଡୁଛି।
ପାଖାପାଖି।
ତେଣୁ ମାନେ ଯୋଉ ସଂସ୍ଥା ଏଟା କରୁଛି, ସେ ସଂସ୍ଥାର ମୁଁ ଭାବୁଛି ବୋଧେ ସେତିକି କାପାସିଟି ଅଛି କି ନାହିଁ, ମୁଁ ଭାବୁଛି 42 ଲକ୍ଷ ଖର୍ଚ୍ଚ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଆ ଦେହରେ ମାନେ ପରୋକ୍ଷରେ ଦିଲ୍ଲୀପ ରାୟଙ୍କର ପୃଷ୍ଠପୋଷକତା ବି ରହିଛି, ମାନେ ଏତିକି ଲିଟର ଘିଅ ଜାଳିବାରେ ବୋଲି। ତେଣୁ ଗୋଟେ ଏଇ ଯୋଉ ଆପଣ ବିଜେଡି, ବିଜେପି ଏବଂ ଦିଲ୍ଲୀପ ରାୟ କହିଲେ, ଏଠି ଗୋଟେ ଟ୍ରାଇଙ୍ଗଲ ବର୍ତ୍ତମାନ ସୃଷ୍ଟି ହେଇଯାଇଛି ଗୋଟେ ରାଜନୈତିକ ଇଏକୁ ନେଇକି। ତେଣୁ ଦିଲ୍ଲୀପ ରାୟ ନିଶ୍ଚିତ ରୂପେ ଗୋଟେ ମାନେ ଯୋଉ ରାଜନୈତିକ ଚର୍ଚ୍ଚା ଭିତରକୁ ଦୀପ ମାଧ୍ୟମରେ ପୁଣି ଥରେ ପଳେଇ ଆସିଛନ୍ତି ବିଜେପିକୁ ନେଇକି।
ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା, ଯୋଉ ରାଜ୍ୟପାଳଙ୍କୁ ଏଠାରେ ଯୋଉ ନିମନ୍ତ୍ରଣ ଦିଆହେଇଛି ବା ରାଜ୍ୟପାଳ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ବା ଉଦ୍ଘାଟନ କରିବେ, ଯାହା ବି ରହିଛି, ରାଜ୍ୟପାଳଙ୍କୁ ଏଥିରେ ଇନଭଲଭ କରାହେଇଛି। ଆଉ ଯଦି ରାଜ୍ୟପାଳ ରଘୁବର ଦାସଙ୍କ କଥା ଆମେ ଦେଖିବା, ଯେ ଓଡ଼ିଶାର ରାଜ୍ୟପାଳ ଯିଏ ଅଛନ୍ତି, ସେ ବିଜେପିର ଜଣେ ବରିଷ୍ଠ ନେତା। ତେଣୁକରି କୋଉଠି ନା କୋଉଠି ଆଉ ଗୋଟେ ମଧ୍ୟ ଆଙ୍ଗେଲ ଏଠି ତିଆରି ହଉନି କି ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିବା ଏଥିରେ କାର୍ଯ୍ୟକ୍ରମରେ?
ଡେଫିନେଟଲି, ମାନେ ଇଏ ରାଜ୍ୟପାଳ ଏମିତି ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଜାଗାରେ ବୁଲିବାରେ ରାଜ୍ୟପାଳ ବି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ପଳେଇ ଆଇଲେ ବିଭିନ୍ନ ପ୍ରସଙ୍ଗ ନେଇକି। ଏବଂ ଏଇ ଯୋଉ ଗୋଟେ ଧାର୍ମିକ କାର୍ଯ୍ୟ ଏସବୁରେ ଆସି ରାଜ୍ୟପାଳ ସେଥିରେ ଭାଗ ନେବା ଏବଂ ରାଜ୍ୟପାଳ ଗୋଟେ ଏବେ ଚର୍ଚ୍ଚା ହଉଛି ରାଜ୍ୟପାଳ କିନ୍ତୁ ମାନେ ରାଜ୍ୟପାଳ ଏଠି ବିଜେପି କି ସୁହାଇଲା ଭଳି ଅନେକ ଜାଗାରେ ମାନେ କଣ ପରିଦର୍ଶନ କରୁଛନ୍ତି। ତେଣୁ ଏଠିକି ଆସିବା, ତେଣୁ ଏଇଟା ଗୋଟେ ବିଜେପି କି ସୁହାଇଲା ଭଳି କାର୍ଯ୍ୟକ୍ରମ କହିବାରେ ତ କିଛି ଦ୍ୱିମତ ନାହିଁ ଏଥିରେ କିଛି। ଏଇଟା ସ୍ପଷ୍ଟ ହେଇଯାଉଛି ଧୀରେ ଧୀରେ। କାରଣ 22 ଜାନୁଆରୀ କି ବାଛିବା, କାରଣ ତା ପୂର୍ବରୁ ଆପଣ ଜଗନ୍ନାଥ ପ୍ରକଳ୍ପ ବି ଇଏ ଯାଇଛି, କଣ ପରିକ୍ରମା ବି ଯାଇଛି।
ପ୍ରକଳ୍ପ।
ସେତେବେଳେ ବି ଏଭଳି କାର୍ଯ୍ୟକ୍ରମ ଏଠି ରାଉରକେଲାରେ ଆୟୋଜନ ହେଇନଥିଲା, ମାନେ ସରକାରୀ ସ୍ତରରେ ଯାଇଥିଲା, ବେସରକାରୀ ସ୍ତରରେ ସେମିତି ହେଇନଥିଲା। ଏଭଳି କାର୍ଯ୍ୟକ୍ରମ ହେଇଥିଲା। ଏବେ ବେସରକାରୀ ସ୍ତରରେ
ଯେହେତୁ ହନୁମାନ ବାଟିକାରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି।
ଜଗନ୍ନାଥ ମନ୍ଦିର ବି ଅଛି। ଇଏ କଣ ହନୁମାନ ବାଟିକା ଯେମିତି ରାମ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ବି ଅଛି। ସେତେବେଳେ ତ କାହିଁ ଏଭଳି ଦୀପ ଜଳିବାର କୌଣସି ବି ଦେଖାଯାଇନଥିଲା କି ଦୀପ ଜଳିବାର ପ୍ରୟାସ ହେଇଥିଲା ଦେଖାଯାଇନଥିଲା। ତେଣୁ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମଟା ହଉଛି, ସେଠି କୋଉଠି ନା କୋଉଠି ବିଜେପି କି ସୁହାଉଛି ଏବଂ ସେଠି ଗଭର୍ଣ୍ଣର ଆସିଲା ପରେ ଏଇଟା ଆହୁରି ସ୍ପଷ୍ଟ ହେଇଯାଉଛି। ଏବଂ ସେଥିରେ ଦିଲ୍ଲୀପ ରାୟଙ୍କର ସମ୍ପୃକ୍ତି ଥିବାବେଳେ ଦିଲ୍ଲୀପ ରାୟ ବହୁତ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ତାହା ବି ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ହେଇଯାଇଛି।
ତ ଏମିତି ଏକ ସାଧାରଣ କାର୍ଯ୍ୟକ୍ରମକୁ ଜଣେ ରାଜ୍ୟପାଳ ଆସିବା, ଗୋଟେ ଧାର୍ମିକ କାର୍ଯ୍ୟକ୍ରମ, ଗୋଟେ ଦୀପ ଜଳିବ, ଏଭଳି ଏକ କାର୍ଯ୍ୟକ୍ରମକୁ ଗୋଟେ ରାଜ୍ୟପାଳ ଆସିବା ଆଶ୍ଚର୍ଯ୍ୟ ଲାଗୁନି?
ଆଜିକାଲି ଖାଲି ଏଇ ଆଜିକାଲି ଆଉ ରାଜ୍ୟପାଳ ଆଉ ରାଷ୍ଟ୍ରପତି ମାନେ କୋଉ ପ୍ରକାର ଫଙ୍କସନିଂ କରେ, ମାନେ ସେଇଟା ବି ଗୋଟେ ବିତର୍କର ପ୍ରସଙ୍ଗ ହେଇଯାଇଛି। ତେଣୁ ଆସିବାଟା କିଛି ମାନେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ବି ନାହିଁ। ମାନେ ଇଏ କାରଣ ଇଏ ରାଜ୍ୟପାଳ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ଅନେକ ଛୋଟ ଛୋଟ କାର୍ଯ୍ୟକ୍ରମ ବି ଆଜିକାଲି ଯାଉଛନ୍ତି, ଯୋଉଠି ମାନେ ସିଏ ଆଜିକାଲି ରାଜ୍ୟପାଳ ଆଉ ଇଏ ରାଷ୍ଟ୍ରପତି ଖୋଲାଖୋଲି ଭାବରେ କଣ ଦଳର ମାନେ ଯଦିଓ ସାମ୍ବିଧାନିକ ବ୍ୟବସ୍ଥା ସେସବୁ ନୁହଁ, ଜଣାପଡ଼େ ତାଙ୍କ କାର୍ଯ୍ୟକ୍ରମ ଜଣାପଡ଼େ ଯେ କୋଉ ଦଳକୁ ସହଯୋଗ କରୁଛନ୍ତି ବୋଲି। ତେଣୁ ଏଠି ଦୀପ ଜଳିବା ଏବଂ କୋଉ ଦଳକୁ ଏଟା ସୁହାଉଛି, ଯଦିଓ ରାମଙ୍କ ନାଁରେ ଦୀପ ଜଳା ହଉଛି, କୋଉ ଦଳକୁ ସୁହାଉଛି ଏଥିରେ ବି କିଛି ଅସ୍ପଷ୍ଟ ନାହିଁ। ଏବଂ ରାଜ୍ୟପାଳ ହେବା ପୂର୍ବରୁ ତାଙ୍କର ରାଜନୈତିକ ପୃଷ୍ଠଭୂମି କ'ଣ ଥିଲା ଏବଂ ଏବେ ମାନେ ଆଗକୁ କ'ଣ ରହିବ, ସେଥିରେ ବି କିଛି ଅସ୍ପଷ୍ଟ ନାହିଁ। ତେଣୁ ଏଥିରେ ରାଜ୍ୟପାଳ ଆସିବାରେ କିଛି ମାନେ ଇଏ ନାହିଁ। ହଁ, ଆପଣ ଯୋଉ କହିଲେ ରାଜ୍ୟପାଳ ପଦବୀର ଗାରିମା କଥା, ସେଇଟା ଗୋଟେ ଡିବେଟେବୁଲ ଟପିକ ହବ। ମାନେ ହଁ, ସହର ଗୋଟେ ବିଭିନ୍ନ ବଡ଼ ସମସ୍ୟା କି ଗୋଟେ ବଡ଼ ପ୍ରୋଜେକ୍ଟ ପାଇଁ ଆସିଥାନ୍ତେ। ଦୀପ ଜଳିବାଟା ଗୋଟେ ସେମିତି ଗୋଟେ ବିରାଟ ପ୍ରୋଜେକ୍ଟ ନୁହଁ। ଏଇଟା ଗୋଟେ ମାନେ ଧାର୍ମିକ ଭାବନାକୁ ଆହୁରି ମାନେ ଉତ୍ଥାନ କରିବା ପାଇଁ ଗୋଟେ ପ୍ରୟାସ। ନହେଲେ ଏଇଟା ଗୋଟେ ମାନେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ନୁହଁ। ତେଣୁ ସେଥିରେ ରାଜ୍ୟପାଳ ଆସିବା ନିଶ୍ଚିତ ରୂପେ ସାଧାରଣ ଗୋଟେ ପ୍ରଶ୍ନ ଆସିବାଟା ସ୍ୱାଭାବିକ କଥା, କିନ୍ତୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ରାଜ୍ୟପାଳ ମାନେ ଅନେକ ଜାଗାରେ ମାନେ ନିଜ ଦଳକୁ ବିଲଙ୍ଗ କଲା ପରି, ସୁହାଇଲା ପରି କାମ କରୁଛନ୍ତି।
ଏଠି ଦିଲ୍ଲୀପ ରାୟ ଯୋଉ ଏ କାର୍ଯ୍ୟକ୍ରମ କରୁଛନ୍ତି, ପରୋକ୍ଷରେ ଯୋଉ ଦିଲ୍ଲୀପ ରାୟଙ୍କର ପୃଷ୍ଠପୋଷକତାରେ ଏ କାର୍ଯ୍ୟକ୍ରମ ହଉଛି, ନିହାତି ଭାବେ ଦିଲ୍ଲୀପ ରାୟଙ୍କ ଇନଭଲଭମେଣ୍ଟ ବିନା ଏ କାର୍ଯ୍ୟକ୍ରମ ହବା ତ ଅସମ୍ଭବ। ତେଣୁକରି ଦିଲ୍ଲୀପ ରାୟ ଗୋଟେ ପଟେ ରାଜ୍ୟ ସରକାରଙ୍କଠୁ ଯୋଉ ସହଯୋଗ ପାଉଛନ୍ତି, ରାଜ୍ୟ ସରକାରଙ୍କଠୁ ଅହେତୁକ ସହଯୋଗ ପାଉଛନ୍ତି। ଆମେ ଦେଖିବା ପାରାଦୀପ କଥା ଦେଖିବା କିମ୍ବା ଝାରସୁଗୁଡ଼ା କଥା ଦେଖିବା, ଭୁବନେଶ୍ୱର କଥା ଦେଖିବା, ଆମେ ତାଙ୍କର ଏଇ ଯୋଉ ତିନୋଟି ପ୍ରୋଜେକ୍ଟ କିମ୍ବା ରାଉରକେଲାର ଯୋଉ ହକି ଭିଲେଜ ପ୍ରୋଜେକ୍ଟ କଥା ଦେଖିବା, ବିନା ରାଜ୍ୟ ସରକାରଙ୍କର ସହଯୋଗରେ ଦିଲ୍ଲୀପ ରାୟଙ୍କୁ ଏ ପ୍ରୋଜେକ୍ଟ ମିଳିବା ଏକ ପ୍ରକାର ଅସମ୍ଭବ। ରାଜ୍ୟ ସରକାରଙ୍କଠୁ ଏତେ ସହଯୋଗ ପାଇଲା ପରେ ପୁଣି ଏଭଳି ଏକ କାର୍ଯ୍ୟକ୍ରମ କରି ସେ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଗୋଟେ ମେସେଜ ଦବା, ଏ ରାଜ୍ୟ ସରକାରଙ୍କର ରୋଷରେ ଶିକାର ହଉନାହାନ୍ତି ତ ଦିଲ୍ଲୀପ ରାୟ? କି ଯୋଉମାନେ ବି ତାଙ୍କୁ ଏ କାର୍ଯ୍ୟକ୍ରମ କରିବା ପାଇଁ ପରୋକ୍ଷରେ ଉସ୍କେଇଛନ୍ତି, ଦିଲ୍ଲୀପ ରାୟଙ୍କର ଯୋଉ ପାଖ ଲୋକ ଯିଏ ବି ଅଛନ୍ତି, ତାଙ୍କ ଆନୁଗତ୍ୟ ଅଛନ୍ତି, ଦିଲ୍ଲୀପ ରାୟଙ୍କର ଯୋଉ କୁହନ୍ତି ଏକ ପ୍ରକାର କାନ କୁହା ଅଛନ୍ତି, ସେମାନେ ଦିଲ୍ଲୀପ ରାୟଙ୍କୁ ଏ ଭୁଲ ପ୍ରୋଜେକ୍ଟ ଗୋଟେ ସ୍ପନ୍ସର କରିବା ପାଇଁ ତାଙ୍କୁ ଉସ୍କେଇକି ତାଙ୍କୁ ଆହୁରି ବିପଦକୁ ଟାଣି ଦେଇନାହାନ୍ତି ତ?
ହଁ, ଯଦି ଏଟା ବୁମେରାଙ୍ଗ ହେଲା, ତାହେଲେ ନିଶ୍ଚିତ ରୂପେ ଦିଲ୍ଲୀପ ରାୟଙ୍କର ଏଥିରେ କ୍ଷତି ହବ। ମତେ ବି କୋଉଠି ନା କୋଉଠି ଲାଗୁଛି ଦିଲ୍ଲୀପ ରାୟ ବୋଧେ ଏଥିରେ ରାଜ୍ୟ ସରକାରଙ୍କର, ଯୋଉମାନେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପରିଚାଳନା କରୁଛନ୍ତି, ତାଙ୍କୁ ବି ବିଶ୍ୱାସକୁ ନେଇଥାଇ ପାରନ୍ତି। କାରଣ ରାଜ୍ୟ ସରକାରଙ୍କର ବି ତ ସହଯୋଗ ଅଛି ବୋଲି ତ ସେ ତ ଅଧା ଦିନ ଛୁଟି ଡିକ୍ଲାର ବି କଲେ ନା। ହଁ, ରାଜ୍ୟ ସରକାର ଅଛି, କିନ୍ତୁ ରାଉରକେଲା ପୃଷ୍ଠଭୂମିରେ ମାନେ ଡେଫିନେଟଲି ଦିଲ୍ଲୀପ ରାୟ ଯୋଉ ଏଇ ଯୋଉ ମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଉ କରିଛନ୍ତି, ମାନେ ଯୋଜନା ବି କରିଛନ୍ତି 22 ତାରିଖରେ କରିବେ ବୋଲି, ଯୋଉମାନେ ମାନେ ସାରଦା ବିରୋଧୀ ବିଜେଡି ବାଲା କହୁଥିଲେ, ତାଙ୍କ ପାଇଁ ଗୋଟେ ଏଠି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯଦି ପ୍ରକୃତରେ ଦିଲ୍ଲୀପ ବାବୁ ବିଜେପି ଆଡ଼କୁ ଢଳୁଥାନ୍ତି। କାରଣ ସେମାନେ କ'ଣ କରିବେ ତାଙ୍କ ଭବିଷ୍ୟତକୁ ନେଇକି? କାରଣ ସେମାନେ ଆଇଡେଣ୍ଟିଫାଇ ହେଇସାରିଛନ୍ତି ଅଲରେଡି। ସାରଦା ବିରୋଧୀ ବୋଲି ଆଇଡେଣ୍ଟିଫାଇ ଥିଲେ, କିନ୍ତୁ ସେମାନେ ଦିଲ୍ଲୀପ ରାୟଙ୍କ ମାନେ ଶରଣ ପଶୁଛନ୍ତି ବୋଲି ସେ କଥା ବି
ଆଇଡେଣ୍ଟିଫାଇ ହେଇସାରିଛି।
ପ୍ରକଟ ହେଇସାରିଛି ଏବଂ ସେମାନେ ବି ଆଇଡେଣ୍ଟିଫାଇ ହେଇସାରିଛନ୍ତି। ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ହଁ, ଯଦି ରାଜ୍ୟ ସରକାର ଏଇ କଥାଟାକୁ ଗ୍ରହଣ କରୁନଥିବେ ଯେ ଏଭଳି ଦୀପ ଜଳୁ କି ମାନେ ବିଜେଡି
କାରଣ ଜଗନ୍ନାଥ ଜଗନ୍ନାଥ ଯଦି ସେମିତି ହେଇଥାନ୍ତା ତ ଜଗନ୍ନାଥ ପରିକ୍ରମା ହନୁମାନ ବାଟିକାରେ ଗୋଟେ ବଡ
ସେଇ କଥା ମୁଁ କହୁଛି, ଯଦି ଜଗନ୍ନାଥ ପରିକ୍ରମା ବେଳେ କରାହେଇନି, ଯେତେବେଳେ କରାହଉଛି, ଯଦି ରାଜ୍ୟ ମାନେ ବିଜେଡି ସରକାର ଯଦି ଆକୁ ଠିକ ମାନେ ନେଗେଟିଭ ଗ୍ରହଣ କରେ, ତାହେଲେ ଦିଲ୍ଲୀପ ରାୟ ପାଇଁକି ସେଟା ଗୋଟେ ପୁଣି ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ। କିନ୍ତୁ ମୁଁ ଭାବୁଛି ଦିଲ୍ଲୀପ ରାୟ ଯେହେତୁ ଗୋଟେ ମ୍ୟାଚୁର ଲୋକ ଏବଂ ମ୍ୟାଚୁର ପଲିଟିସିଆନ ଏବଂ ତାଙ୍କର ବିଜେଡି ସହିତ ବି ଭଲ ପ୍ରକ୍ସିମିଟି ଅଛି, ବିଜେପିରେ ବି ଅନେକ ନେତାଙ୍କ ସହିତ ଭଲ ପ୍ରକ୍ସିମିଟି ଅଛି, ମୁଁ ଭାବୁଛି ସିଏ ବୋଧେ ଏଇଟାକୁ ଗୋଟେ ମାନେ ଆଗରୁ ପରସ୍ପର କନଫିଡେନ୍ସ ନେଇକି ଏଥିରେ ଇନଭଲ୍ଭ ହେଇଛି ବୋଲି। ନହେଲେ ହନୁମାନ ବାଟିକା ପରି ଜାଗାରେ ସେ ମାନେ ଏଇଟା ମାନେ ଦୀପ ଜଳିବାଟା ମାନେ ସହଜ କଥାଟା ହେଇନଥାନ୍ତା।
ଯଦି ଆଉ ଗୋଟେ ପ୍ରଶ୍ନ ବି ମଧ୍ୟ ଆସୁଛି, ଦିଲ୍ଲୀପ ରାୟଙ୍କର ଏଇ ଯୋଉ ଡୁଆଲ ପଲିସି ରହୁଛି, ବିଜେଡି ସହ ରହିବା, ବିଜେପି ଆଡକୁ ବିଜେପିକୁ ସୁହାଇଲା ଭଳି କାର୍ଯ୍ୟକ୍ରମ କରିବା, ଏଥିରେ ତାଙ୍କର ଲୋକପ୍ରିୟତା ହ୍ରାସ ହଉନି କି?
ନାଇଁ, ସିଏ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ବି କରିନାହାନ୍ତି ନା, କୋଉ ଦଳରୁ ଏବେ ଠିଆ ହେବେ କି ନାହିଁ ତ ସ୍ପଷ୍ଟ କରିନାହାନ୍ତି।
ଯଦି ସେ ରାଜନୀତିକି ଆସନ୍ତି, ତାଙ୍କ ଲୋକପ୍ରିୟତା ସେତିକି ହ୍ରାସ ହଉନାହାନ୍ତି?
ଯେତେବେଳେ ରାଜନୀତିକି ଆସିବେ, ସେ ତ ନିଶ୍ଚିତ ଗୋଟିଏ ପକ୍ଷ ହେବାକୁ ପଡିବ।
ନିହାତି।
ନା, ରାଜନୀତି ଆସିବେ, ଗୋଟେ ପକ୍ଷ ହେବାକୁ ପଡିବ। ତାଙ୍କ ପାଇଁ ଯେତିକି ଅସୁବିଧା ନ ହବ, ତାଙ୍କୁ ଯୋଉମାନେ ଏବେ ଫଲୋଅର ହେଇଯାଇଛନ୍ତି, ତାଙ୍କର ନୂଆ ନୂଆ ଫଲୋଅର ହେଇଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧା ହେଇପାରେ। ଧର ସେ ବିଜେପି ଆଡ଼କୁ, ଯୋଉ କଥାଟା କହିଲି, ବିଜେପି ଆଡ଼କୁ ପଳେଇଲେ, ତାହେଲେ ବିଜେଡି ବାଲା ଯୋଉମାନେ ତାଙ୍କର ଫଲୋଅର ହେଇଛନ୍ତି, ତାହେଲେ ତାଙ୍କ ପାଇଁ ସେମାନେ ଉତ୍ତର ଦାୟୀ ହେଇଯିବେ ଦଳ ପାଖରେ ବି ଏବଂ ନିଜ ପାଖରେ ବି ଉତ୍ତର ହେଇଯିବେ। କିମ୍ବା ଏବେ ଯୋଉମାନେ ଧର କିଛି ଲୋକ ଭାବୁଛନ୍ତି ଦିଲ୍ଲୀପ ବାବୁ ବିଜେପି ଆଡ଼କୁ ଢଳିବେ, ତାଙ୍କ ପାଖକୁ ତାଙ୍କର ବି ଫଲୋଅର ହଉଛନ୍ତି, ସିଏ ବିଜେଡି ଆଡ଼କୁ ପଳେଇଲେ ସେମାନେ ଉତ୍ତରଦାୟୀ ହେଇଯିବେ। ଡେଫିନେଟଲି କିଛି ଗୋଷ୍ଠୀ ତାଙ୍କ ପାଖରୁ ଯଦି ମାନେ ସ୍ପଷ୍ଟ ଭାବରେ ସେ ଢଳିକି ରୁହନ୍ତି, କିଛି ଗୋଷ୍ଠୀ ତାଙ୍କ ପାଖରୁ ଛାଡ଼ିବେ, ସେଇଟା ତାଙ୍କ ପାଇଁ ଗୋଟେ ମାନେ କ୍ଷତିକାରକ ହେଇପାରେ।
ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କର ଏଇ ଯୋଉ ଡୁଆଲ ପଲିସି ରହୁଛି, ଉଭୟ ରାଜ୍ୟ ସରକାର ବା ଉଭୟ ବିଜେଡି ଆଉ ବିଜେପିକୁ ସୁହାଇଲା ଭଳି କାର୍ଯ୍ୟକ୍ରମ କରିବା, କିନ୍ତୁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ହନୁମାନ ବଟିକାରେ ଜଗନ୍ନାଥ ମନ୍ଦିର ଥାଇ ଏଭଳି କୌଣସି କାର୍ଯ୍ୟକ୍ରମ ସେଠି କରାଯାଇ ନଥିଲା ବା ଦେଖିବାକୁ ମିଳିନଥିଲା, ଯାହା ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ କରାହଉଛି, ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାହଉଛି, ନିହାତି ଭାବେ ଇଏ ହେଉଛି ବିଜେପି କି ସୁହାଇଲା ଭଳି କାର୍ଯ୍ୟକ୍ରମ। ଆଉ ଏଥିରେ ରାଜ୍ୟପାଳଙ୍କର ମଧ୍ୟ ଯୋଗଦାନ କୋଉଠି ନା କୋଉଠି ଏଠି ସୂଚଉଛି ଦିଲ୍ଲୀପ ରାୟ ବିଜେପି ଆଡକୁ ଢଳୁନାହାନ୍ତି ତ? ଏଇ ଯୋଉ ପ୍ରଶ୍ନ ରାଉରକେଲାବାସୀଙ୍କ ମନରେ ଉଙ୍କି ମାରିଛି ଆଉ ଯାହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କିନ୍ତୁ ଯଦି ଏ କାର୍ଯ୍ୟକ୍ରମ ତାଙ୍କ ପାଇଁ ବୁମେରାଙ୍ଗ ହୁଏ, ରାଜ୍ୟ ସରକାରଙ୍କଠୁ ପାଉଥିବା ଅହେତୁକ ଯୋଉ ସହଯୋଗ, ରାଜ୍ୟ ସରକାର ଯଦି ଏ କାର୍ଯ୍ୟକ୍ରମକୁ ନେଗେଟିଭ ଗ୍ରହଣ କରନ୍ତି ଆଉ ଯୋଉ ସହଯୋଗ ଯୋଉ ଦିଲ୍ଲୀପ ରାୟ ପାଉଛନ୍ତି ରାଜ୍ୟ ସରକାରଙ୍କ ପାଖରୁ, ଯଦି ତାକୁ ରାଜ୍ୟ ସରକାର ରୋକି ଦିଅନ୍ତି, ତାହେଲେ ଦିଲ୍ଲୀପ ରାୟଙ୍କ ପାଇଁ ଏକ ପ୍ରକାର ଏକ ଚ୍ୟାଲେଞ୍ଜ ହେବ। କାରଣ ବିଜେପିକୁ ସୁହାଇଲା ଭଳି ପ୍ରୋଗ୍ରାମ କରାଯିବା ଆଉ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଏଭଳି ଏକ କାର୍ଯ୍ୟକ୍ରମ ନ କରିବା, ଏ ଦିଟା ଜିନିଷ ନିଶ୍ଚିତ ଭାବେ ରାଉରକେଲା ରାଜନୈତିକ ମହଲରେ ଦିଲ୍ଲୀପ ରାୟଙ୍କୁ ନେଇ ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନମସ୍କାର।